ନମସ୍କାର, ଯାଜପୁର ନ୍ୟୁଜ୍ର ପଞ୍ଚାୟତ ବ୍ୟାଟଲକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ। ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ସରିଛି। ବିଧିବଦ୍ଧ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ଘୋଷଣା ବାକି ଅଛି। କିନ୍ତୁ ପ୍ରତ୍ୟେକ ପଞ୍ଚାୟତରେ ନିର୍ବାଚନର ମାହୋଲ ସୃଷ୍ଟି ହୋଇସାରିଲାଣି। ସମସ୍ତ ପ୍ରାର୍ଥୀ ବର୍ତ୍ତମାନ ଘରକୁ ଘର ବୁଲି ପ୍ରଚାର ଅଭିଯାନ ଆରମ୍ଭ କଲେଣି। କିନ୍ତୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଂଗ୍ରେସର ମଙ୍ଗ ଧରିଥିବା ବରିଷ୍ଠ କଂଗ୍ରେସ ନେତା କିଶାନ ପଣ୍ଡା ଆମ ସହିତ ଅଛନ୍ତି। ଦୀର୍ଘ ବର୍ଷ ଧରି ରାଜନୀତିରେ ତାଙ୍କର ଅନୁଭବ। ଅନେକ ନେତା କଂଗ୍ରେସରେ ଆସିଛନ୍ତି ଆଉ ଯାଇଛନ୍ତି, କିନ୍ତୁ କିଶାନ ପଣ୍ଡା ଯୋଉଠି ଥିଲେ ସେଇଠି ଅଛନ୍ତି। ଅତ୍ୟନ୍ତ ସ୍ୱାଭିମାନୀ ଆଉ ଯୁବ ଚରିତ୍ରର ଏଇ ବ୍ୟକ୍ତିତ୍ୱ, କ'ଣ ରହିଛି ତାଙ୍କର ଏ ନିର୍ବାଚନକୁ ନେଇକି ଖସଡ଼ା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଶାନ ପଣ୍ଡା, କଂଗ୍ରେସ ନେତା। ମୁଁ ସ୍ୱାଗତ କରୁଛି ଶ୍ରୀ ପଣ୍ଡା। ଦୀର୍ଘ ବର୍ଷ ଧରି ଆପଣ କଂଗ୍ରେସରେ ଅଛନ୍ତି। ଅନେକ ଲୋକଙ୍କ ମୁହଁରେ କିଶାନ ପଣ୍ଡାଙ୍କର କଥା ଚର୍ଚ୍ଚା ହୁଏ। ଅତ୍ୟନ୍ତ ସ୍ୱାଭିମାନୀ ଆଉ ସ୍ପଷ୍ଟବାଦୀ। ଅନେକ ଲୋକ କଂଗ୍ରେସକୁ ଆ ଭିତରେ ଆସିଛନ୍ତି ଧର୍ମଶାଳାରେ, କିନ୍ତୁ କିଶାନ ପଣ୍ଡା ଯୋଉଠି ଥିଲେ ସେଇଠି ଅଛନ୍ତି, ପାଦେ ପଛକୁ ଯାଇନାହାନ୍ତି। ସ୍ୱାଭିମାନର ସହିତ ଆପଣ ରାଜନୀତି କରନ୍ତି। କେତେ ଜିତିଛନ୍ତି, କେତେ ହାରିଛନ୍ତି, ତାକୁ ହିସାବ କରୁନାହାନ୍ତି। କିନ୍ତୁ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ଆକୁ ନେଇକି ଆପଣଙ୍କର କ'ଣ କାର୍ଯ୍ୟ ଖସଡ଼ା ଅଛି?
ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ଧନ୍ୟବାଦ ଦେଉଛି ଆପଣଙ୍କ ଚ୍ୟାନେଲକୁ, ଆପଣ ମୋ ଭଳି ଜଣେ କର୍ମୀକୁ ଆଜି ଏଭଳି ଏକ ସାକ୍ଷାତକାର ଯେ ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି, ସୁଯୋଗ ଦେଇଛନ୍ତି। ରାଜନୀତି ମୁଁ ଏଠି 90 ମସିହାରେ ଛାତ୍ର ଜୀବନରୁ ଛାତ୍ର କଂଗ୍ରେସ ସଭାପତି ହିସାବରେ ଆରମ୍ଭ କରିଥିଲି ଏବଂ ଆଜି ପର୍ଯ୍ୟନ୍ତ ଜଣେ ଶୃଙ୍ଖଳିତ କର୍ମୀ ଭାବରେ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରୁଛି। ଏ ହେଉଛି ମୋର ପ୍ରଥମ କଥା।
ଦ୍ୱିତୀୟ କଥା ହେଉଛି ଯେ ଆପଣ କାମ କରୁଛନ୍ତି, ଏକଥା ଆମେ ସମସ୍ତେ ଜାଣୁ। କିନ୍ତୁ ଧର୍ମଶାଳାରେ ଗୋଟେ ସମୟରେ କଂଗ୍ରେସ ଗୋଟେ ଗଡ଼ ଥିଲା। ଏଠି ଆପଣ ବି ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେଇଛନ୍ତି, ଏଠିକାର ବିଧାୟକ ମଧ୍ୟ ଲଗାତାର ଜିତିଛନ୍ତି। କିନ୍ତୁ ଏଇଠି ବିଗତ 20-22 ବର୍ଷ ଧରି କଂଗ୍ରେସକୁ ଆଉ ଲୋକ ପାଉନାହାନ୍ତି। କ'ଣ ରହିଲା ଅସୁବିଧା ଏଠି?
ଦେଖନ୍ତୁ, କଂଗ୍ରେସ ଦଳ 90ରୁ 95 ମସିହା ଭିତରେ ଏଠି ମୁଖ୍ୟତଃ ମୋ ଚିନ୍ତାଧାରା ଏବଂ ମୋର କର୍ମ ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିଥିଲୁ, ସଂଗଠନ ସୁଦୃଢ଼ କରିଥିଲୁ। 95 ମସିହାରେ ଦଳୀୟ କନ୍ଦଳ ପାଇଁ ଏଠି ପୂର୍ବତନ ବିଧାୟକ କାଙ୍ଗାଳି ଚରଣ ପଣ୍ଡା ଯିଏକି ଥିଲେ, ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ଏବଂ ସେଠି ଯେଉଁ ଦ୍ୱନ୍ଦ୍ୱ ରହିଲା, ସେଇ ଦିନଠାରୁ କଂଗ୍ରେସ ଦଳ ଏଠି ବିଶେଷ ଭାବରେ ପଛକୁ ଆସିଛି। ଆପଣ ଯେଉଁ କଥା କହୁଛନ୍ତି, ଏଠି କଂଗ୍ରେସ ଦଳ ଦିନେ ବହୁତ ସୁଦୃଢ଼ ଥିଲା। ଆଜି ମଧ୍ୟ କଂଗ୍ରେସ ଦଳ ପ୍ରତି ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଅଛି।
ଅଛି।
ମୁଁ ଏ କଥା ଏଇଥିପାଇଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, 2000 ମସିହାରୁ କଂଗ୍ରେସ ଦଳ ମୁଖ୍ୟତଃ ଯେ ଉଚିତ ନିର୍ଣ୍ଣୟ, ପ୍ରତିନିଧିତ୍ୱ କରିବା କ୍ଷେତ୍ରରେ ଉଚିତ ନିର୍ଣ୍ଣୟ ନ ନେଇଥିବାରୁ କଂଗ୍ରେସ ଦଳ ପଛକୁ ଆସିଛି। ଆଜି ମୁଁ ଆପଣଙ୍କ ମାଧ୍ୟମରେ ଏଇ କଥା କହିବା ପାଇଁ ଚାହୁଁଛି, ମୁଁ ଜଣେ କର୍ମୀ ହିସାବରେ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଏଇ 2 ମାସ ଭିତରେ ମୋତେ ଏଇ ଯୋଉ ଗୁରୁ ଦାୟିତ୍ୱ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଦେଇଛନ୍ତି, ମୁଁ ଆପଣଙ୍କୁ ଏ ପଞ୍ଚାୟତ ନିର୍ବାଚନରେ ରେଜଲ୍ଟ ଏଇ କଥା ଆପଣମାନେ ଦେଖିବେ ଯେ କଂଗ୍ରେସ କର୍ମୀ କିଭଳି ଭାବରେ ସଂଗଠିତ ହୋଇପାରନ୍ତି। ଆମେ ବିଗତ ଦିନମାନଙ୍କରେ ଯେତେବେଳେ ଏଠି ବିଜେଡି ଏବଂ ବିଜେପି ସରକାର ମେଣ୍ଟ ଏବଂ ନିଜସ୍ୱ ସରକାର ଚାଲିଛି, ମୁଖ୍ୟତଃ ପ୍ରତ୍ୟେକ ନିର୍ବାଚନରେ ଏଠି ସେମାନେ ବଳ ପ୍ରୟୋଗ କରନ୍ତି। ସେମାନେ ବଳ ପ୍ରୟୋଗ କରନ୍ତି, ଏ କଥା ମୁଁ କହୁନି। ପ୍ରତ୍ୟେକ ବୁଥରେ ନହେଲେ ମଧ୍ୟ ପ୍ରତ୍ୟେକ ବୁଥରେ ସେମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଭୋଟରଙ୍କୁ ପଥଭ୍ରଷ୍ଟ କରନ୍ତି। ଏ ହେଉଛି ମୁଖ୍ୟ ଅସ୍ତ୍ର ସେମାନଙ୍କର। କିଛି ମୁଷ୍ଟିମେୟ ବ୍ୟକ୍ତିକୁ ଧରି ବିରୋଧୀ ଦଳଙ୍କୁ ବେସମ୍ମାନ କରି ଏଠି ଭୋଟ ଆପଣାନ୍ତି। ତେଣୁକରି ତାଙ୍କର ସର୍ବସ୍ୱ ହେଉଛି ନିର୍ବାଚନରେ ଜିତିବା। ଆଜି ଗଣତନ୍ତ୍ରରେ ନିର୍ବାଚନରେ କିଏ ଜିତିବ ହାରିବ ଅଲଗା ଜିନିଷ। ତାର ଉଦାହରଣ ଦେଖନ୍ତୁ, ମତେ ଦଳ ଟିକେଟ ନ ଦେଇଥାଇ ପାରନ୍ତି, କିନ୍ତୁ ଦଳ ଏକ ପରିଚୟ ଦେଇଛି। ମୁଁ ନିଜେ ନିଜକୁ ଗର୍ବ ଅନୁଭବ କରୁଛି, ମୁଁ ଜଣେ କଂଗ୍ରେସ ଦଳର କର୍ମୀ, ଦୀର୍ଘ ବର୍ଷ ହେଲା ରହିଛି। ତେଣୁ ଯେ ଏତେ ବଡ଼ ପରିଚୟ ଦେଇଥିବା ଦଳକୁ ବହୁତ ଲୋକ ଏଠି ଧୋକା ଦଉଛନ୍ତି।
ଆମେ ନୀରବ ରହିଯାଇପାରୁ, କିନ୍ତୁ ଦଳକୁ କ୍ଷତି ପହଞ୍ଚାଇବୁନି।
ଶ୍ରୀଯୁକ୍ତ ପଣ୍ଡା, 2019 ନିର୍ବାଚନ ବେଳେ ଗୋଟେ ନୂଆ କଥା ଦେଖିବାକୁ ମିଳିଲା। ଦୀର୍ଘ ବର୍ଷ ଧରି ଧର୍ମଶାଳା କଂଗ୍ରେସର ଆପଣ ପୁରା ସକ୍ରିୟ ଥିଲେ, ନେତୃତ୍ୱ ନେଉଥିଲେ। ହଠାତ୍ 2019 ମସିହାରେ ନୂଆ କରିକି କଂଗ୍ରେସ ରାଜନୀତି ଧର୍ମଶାଳାରେ ଆଉ ଜଣେ ନୂଆ ନେତୃତ୍ୱଙ୍କୁ ଦେଖିବାକୁ ମିଳିଲା, ସ୍ମୃତିରେଖା ପହି, ଯିଏକି ପ୍ରଥମେ ଆସିକି ଆବିର୍ଭାବ ହେଲେ। ସେତେବେଳେ ଆପଣଙ୍କ ପ୍ରତିକ୍ରିୟା କ'ଣ ଥିଲା? କେମିତି ଆପଣ ତାକୁ ସେ ଜିନିଷ?
ଶୁଣନ୍ତୁ, ସେ ପ୍ରତିକ୍ରିୟା ଯୋଉଟା କହୁଛନ୍ତି, ତାଙ୍କର ସ୍ମୃତିରେଖା ପହି ଯୋଉ କଥାଟା କହିଲେ, ମୁଁ ତାଙ୍କ ନାଁ ନେବାଟା ଉଚିତ ନୁହେଁ। ତଥାପି ତାଙ୍କର କ୍ୟାଣ୍ଡିଡେଟ୍ ଯେତେବେଳେ ଘୋଷଣା ହେଇଥିଲା, ତା ପିସିସି କରିଥିଲେ, ତା ପରବର୍ତ୍ତୀ ସମୟରେ ଏଆଇସିସି ମଧ୍ୟ ତାଙ୍କର କ୍ୟାନସେଲ କରି ମୋର ଟିକେଟ ଘୋଷଣା କରାଗଲା।
କରିଥିଲା।
ଶେଷ ପର୍ଯ୍ୟନ୍ତ ମଧ୍ୟ ମତେ ଯେ ଟିକେଟ ମିଳିବନି ବା ଟିକେଟ ଦିଆଯିବନି, ମୁଁ ଏ କଥା ବି ହେଇନଥିଲା ଯେ ଆମେ ମଧ୍ୟ ସେଟା ନିର୍ଦ୍ଦେଶ ଥିଲା, ଏଟା ଶେଷ ଟିକେଟ, କିଶାନ ପଣ୍ଡାଙ୍କୁ ଟିକେଟ ଦିଆଗଲା।
ଏ କଥା ଆପଣ
କିନ୍ତୁ ଆମେ କଣଟା ବି ଭୁଲ କରିଥିଲୁ ଯେ ଆମେ ନିଜକୁ ନିଜେ ବାଧ୍ୟ ହେଇକି ଟିକେଟ ଆମର ଯୋଉ ନୋମିନେସନ କରିଥିଲୁ, ଦଳୀୟ କ୍ୟାଣ୍ଡିଡେଟ୍ ହିସାବରେ ନାକଚ ହେଲା। ଆମେ ନୀରବ ହେଇ ବାଧ୍ୟ ହେଇକି ରହିଲୁ। କିନ୍ତୁ ଜଣେ କର୍ମୀ ହିସାବରେ, ଶୃଙ୍ଖଳିତ ହିସାବରେ କେବଳ ଭୋଟ ଦେବା ଛଡା ଯେ କୌଣସି ସୁଯୋଗ ସେମିତି କିଛି ପାଇଲୁ। କିନ୍ତୁ ଏତିକି ମନେ ରଖନ୍ତୁ, କଂଗ୍ରେସ ଦଳର ଆମେ ଏଠି ମଧ୍ୟ କେତେବେଳେ ପଛରେ ନାହୁଁ।
କିନ୍ତୁ ଭାବୁନାହାନ୍ତି କି ଆପଣଙ୍କ ଭଳି ଜଣେ ଦକ୍ଷ ନେତୃତ୍ୱ ଏବଂ ବଳିଷ୍ଠ ସଂଗଠକଙ୍କୁ ଯେତେବେଳେ ଏଭଳି ଗୋଟେ ଅଣଦେଖା କରାଗଲା, ସେତେବେଳେ ତାହା ଧର୍ମଶାଳା କଂଗ୍ରେସର ଯୋଉ ତଳସ୍ତର କର୍ମୀମାନେ, ଭୋଟରମାନେ, ୟାଙ୍କ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିଲାନି?
ନିଶ୍ଚିତ। ଖାଲି ଆମରି କର୍ମୀଙ୍କ ଉପରେ ନୁହେଁ, ଧର୍ମଶାଳା ଅଞ୍ଚଳରେ ଯେତେବେଳେ ବିଶେଷ ଭାବରେ ଦେଖାଯାଉଛି ଯେ କଂଗ୍ରେସ ଦଳ ଭିତରେ, ମୁଁ ତ ଅନ୍ୟ କଥା କହିବି ନାହିଁ, କଂଗ୍ରେସ ଦଳ ଭିତରେ ଟିକେଟ ଦେବା କ୍ଷେତ୍ରରେ ବହୁତ ବ୍ୟତିକ୍ରମ ରହୁଛି ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଗୋଟେ ଝୁଲିକି ରହୁଛି। ଆହାର ପ୍ରଭାବ ଭୋଟରଙ୍କ ସହିତ କର୍ମୀଙ୍କ ଉପରେ ମଧ୍ୟ ନିଶ୍ଚିତ ଭାବରେ ପଡୁଛି, ଏ କଥା ମୁଁ ସ୍ୱୀକାର କରୁଛି।
କିଶାନ ବାବୁ, ଯଦି ଆମେ ବିକାଶର କଥା ଦେଖନ୍ତୁ, ଯାଜପୁର ଜିଲ୍ଲାରେ 7ଟା ନିର୍ବାଚନ ମଣ୍ଡଳୀ ଭିତରୁ ଧର୍ମଶାଳାର ଅନେକ କାମ ହେଉଥିବାର କଥା ଲୋକ ଯାହା କହନ୍ତି, ସ୍ୱର୍ଗତ କଳ୍ପ ଦାସ କଥା କୁହନ୍ତୁ ବା ଏବେକାର ଯେ ବିଧାୟକ ଅଛନ୍ତି, ଏଇ ବିକାଶ ଅନେକ ସମୟରେ ଆପଣଙ୍କୁ ରାଜନୀତିରେ ଯୋଉ ସଫଳତା ବା ଯୋଉ ଆଗକୁ ଯିବା ପାଇଁ କଂଗ୍ରେସକୁ କିଛିଟା ବାଧା ସୃଷ୍ଟି କରୁନି ତ?
ଶୁଣନ୍ତୁ, ଆପଣ ବିକାଶର କଥା କହୁଛନ୍ତି, ବହୁତ ଲୋକ ବି କହୁଛନ୍ତି, କିନ୍ତୁ ମୋ ଚିନ୍ତାଧାରାରେ ଧର୍ମଶାଳା ବିକାଶ ପଥରେ ନାହିଁ, ବିନାଶ ପଥରେ। ମୁଁ ଏ କଥା କହୁନାହିଁ। ଆପଣ ଯଦି ଅନୁଭବ କରୁଥିବେ, କେବଳ ବିକାଶ ହେଇଛି ଚାରିଆଡେ ହୋର୍ଡିଂ ମାରିବା। ଆପଣ ପ୍ରଥମ କଥା କୁହନ୍ତୁ, ଚାରିଆଡେ ହୋର୍ଡିଂ ମାରିକି ସେ ବିକାଶ କରୁଛନ୍ତି?
ବିକାଶର ବିଜ୍ଞାପନ ଚାଲିଛି।
ବାସ୍, କେବଳ ବିକାଶର ବିଜ୍ଞାପନ, ସେତିକି ନୁହେଁ, ବାଜା ବାଣ ବଜେଇ ବିକାଶର କଥା ପ୍ରଚାର କରୁଛନ୍ତି। ଯଦି ଆପଣ ବିକାଶ କଥା କହୁଛନ୍ତି, ମୁଁ କେତୋଟି ଉଦାହରଣ ଦେଇ କହିବି। ଆପଣ ଦେଖନ୍ତୁ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଜାରକା ଛକରେ 1000 ଦିନରେ 1000 ଶିଳ୍ପ ଥିଲା। ଏଠି ଗୋଟିଏ ଶିଳ୍ପ ଅଛି? ଏଠି ଗୋଟିଏ ଶିଳ୍ପ ନଥିବ। ଏଠି ହଜାର ହଜାର ପିଲା ଏଠି ବେକାର ହେଇ ବୁଲୁଛନ୍ତି। ଏଠି ହଜାର ହଜାର ପିଲା ବେକାର ହେଇ ବୁଲୁଛନ୍ତି। ବେକାରୀ ସମସ୍ୟା ପୁରା ଆକାଶ ଛୁଆଁ। ଆପଣ ସ୍ୱାସ୍ଥ୍ୟ ଅବସ୍ଥା ଯଦି ଦେଖିବେ, ଚାଲନ୍ତୁ ଦେଖିବେ ଧର୍ମଶାଳା ସିଏସସି ସେଣ୍ଟର। ଏ ସିଏସସି ରେ ଏଠି ଡାକ୍ତର ନାହାନ୍ତି, ଲୋକ ସେବା ପାଉନାହାନ୍ତି। ଏମାନେ ଡିଣ୍ଡିମ ପିଟୁଛନ୍ତି, ସ୍ୱାସ୍ଥ୍ୟ କାର୍ଡ ନାଁରେ ଆମେ ସେବା ଦେବୁ, ତ ଡାକ୍ତର ନାହାନ୍ତି।
ଲଘୁ ଖଣିଜ ସମ୍ପଦ ତ ବହୁତ ଭାବରେ ଲୁଟ୍ ହଉଥିବାର କଥା ଆସୁଛି।
ଆପଣ ଲଘୁ ଖଣିଜ ଦ୍ୱାରା ଆପଣ ଆମର ଧର୍ମଶାଳା ଅଞ୍ଚଳର ପଶ୍ଚିମାଞ୍ଚଳ ଯଦି ଦେଖିବେ, ପ୍ରତ୍ୟେକ ଦିନ ଲୋକ ସେଠି ମୃତ୍ୟୁ ମୁଖରେ ପଡୁଛନ୍ତି। ଏଠି ଏମାନେ କେବଳ ଲଘୁ ଖଣିଜ ନାଁରେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। କୋଟି କୋଟି ଟଙ୍କା ଲୁଟ୍ କରି ବିକାଶ ନାଁରେ ପ୍ରଚାର ପ୍ରସାର କରିବା ସାର ହେଇଛି।
ବିକାଶର ପୁରା ବିଜ୍ଞାପନ।
ଏଠି ଏକ ବାହୁବଳ ପ୍ରୟୋଗ କରି ଏଠି ନିର୍ବାଚନ ସମୟ ଆସିଲେ ଦଖଲ କରି ଭୋଟ ନିଅନ୍ତି।
କିନ୍ତୁ ରାଜନୈତିକ ଦଳ ଭାବରେ କଂଗ୍ରେସ ବା ଭାରତୀୟ ଜନତା ପାର୍ଟି ଏ ଜିନିଷକୁ ଯେତିକି ପ୍ରୋଜେକ୍ଟ କରିବା କଥା, ଯେତିକି ହାଇଲାଇଟ୍ କରିବା କଥା, ଯେତିକି କରିକି ଲୋକଙ୍କ ପାଖକୁ ଯିବା କଥା, ତା କରିପାରୁନାହାନ୍ତି। ତା ହୁଏତ ପରୋକ୍ଷରେ ତାଙ୍କୁ ପ୍ରୋତ୍ସାହିତ କରୁନି।
ଆଜ୍ଞା, ଭାରତୀୟ ଜନତା ପାର୍ଟି କହୁଛନ୍ତି, ଭାରତୀୟ ଜନତା ପାର୍ଟି ଏଠି କିଏ? ଏଠି ବିଜେଡି ଯିଏ, ଭାରତୀୟ ଜନତା ପାର୍ଟି ସିଏ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଗୋଟିଏ ଟଙ୍କାର ଉଭୟ ପାର୍ଶ୍ୱ। ମୁଁ ଏ କଥା କହୁନି। ଆପଣ ଏ ଧର୍ମଶାଳାରେ ଯୋଉଭଳି ବିନାଶ ଆସିଛି, ଭଗବାନ କରନ୍ତୁ ଆମକୁ ସେ ସୁଯୋଗ ମିଳୁ। ଆପଣ ସୁଯୋଗ ମିଳୁ, ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଯଦି ଆଗାମୀ 2024 ମସିହା ନିର୍ବାଚନରେ କଂଗ୍ରେସ ଦଳ ଏଠି ସେ ସୁଯୋଗ ଦିଏ, ଦେଖିବେ ତାଙ୍କ ବିନାଶର କେମିତି ପତନ ହବ। ସେ ଯୋଉ ଅହଙ୍କାର, ସେ ଅହଙ୍କାର ଭାଙ୍ଗି ଚୁରମାର ହେଇଯିବ।
ଏ କଥା ମୁଁ ଆପଣଙ୍କ ପାଖରେ କହିବା ପାଇଁ ଚାହୁଁଛି।
ତ 2024 ନିର୍ବାଚନ ପୂର୍ବରୁ ଯଦି ସେମି ଫାଇନାଲ ମ୍ୟାଚ୍ ଆମେ କୁହନ୍ତି, ତାହେଲେ ହେଉଛି ପଞ୍ଚାୟତ ନିର୍ବାଚନ। ଏଇ ପଞ୍ଚାୟତର ଫଳାଫଳ ଆପଣ 2024 ପାଇଁ ରାସ୍ତା କଢେଇବ।
ନିଶ୍ଚିତ।
କଂଗ୍ରେସର ବର୍ତ୍ତମାନ ପଞ୍ଚାୟତ ପ୍ରସ୍ତୁତି କେତେ ଦୂର ଅଛି?
ଦେଖନ୍ତୁ, ପଞ୍ଚାୟତ ପ୍ରସ୍ତୁତି ମୁଖ୍ୟତଃ ଆମେ ଆହୁତି କରିଛୁ ଏଠି ଜିଲ୍ଲା ପରିଷଦ ନିର୍ବାଚନରେ। ଜିଲ୍ଲା ପରିଷଦ ପ୍ରାର୍ଥୀ ଛଅଟି ଦେଇଛୁ ଆମେ। ଆମର ଛଅଟି, ଯୋଉ ଧର୍ମଶାଳା ବ୍ଲକରେ ପାଞ୍ଚଟି, ରସୁଲପୁରରେ ଗୋଟେ।
ଗୋଟିଏ।
ଏ ଯୋଉ ଛଅଟି ନିର୍ବାଚନ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇଛୁ, ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ମଧ୍ୟ, ଯଦି ପ୍ରକୃତରେ ଏଠି ସୁଶାସନ ଅଛି, ସୁଶାସନ ଅଛି, ଧର୍ମଶାଳାର ଲୋକ ଆମେ ଜିତିବା ହାରିବା କଥା ଉପରେ ନୁହେଁ, ଉଚିତ ନିର୍ଣ୍ଣୟ କରନ୍ତୁ, ଉଚିତ ନିର୍ଣ୍ଣୟ କରନ୍ତୁ ଏବଂ 24 ମସିହା ନିର୍ବାଚନକୁ ଏକ ଝଲକ ଦେଖାନ୍ତୁ। ଏ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଏବଂ ଆଜି ମୁଁ ମଧ୍ୟ ଧର୍ମଶାଳା ଛଅଟି ଯୋଉ ଜୋନରେ ସମସ୍ତ ୟଙ୍ଗ ପର୍ସନ, ଯୋଉମାନେ ଶିକ୍ଷିତ ଯୁବକ, କେବେ କୌଣସି ବ୍ୟବସ୍ଥା ଭିତରେ ନାହାନ୍ତି, ଠିକାଦାରୀ ଭିତରେ ନାହାନ୍ତି, ମଦ ଦୋକାନ ଭିତରେ ନାହାନ୍ତି, ତେଣୁ ସାଧାରଣ ପରିବାର ଲୋକ, ଯୋଉମାନେ କି ପ୍ରତ୍ୟେକ ସମୟରେ ତାଙ୍କ ପୂର୍ବରୁ ସେମାନେ ତାଙ୍କ ବାପା ମାନେ ମା ମାନେ କଂଗ୍ରେସ ଦଳରେ ଥିଲେ, ଆଜି ମଧ୍ୟ ସେମାନେ କଂଗ୍ରେସ ଦଳରେ ଅଛନ୍ତି। ଜଣେ ଜଣେ କଂଗ୍ରେସ କର୍ମୀକୁ ଆମେ ପ୍ରାର୍ଥୀ କରିଛୁ, ଆମେ ନେତାକୁ କରି କ୍ୟାଣ୍ଡିଡେଟ କରିନାହୁଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଏତିକି କହିବା ପାଇଁ ଚାହୁଁଛି ଯେ କଂଗ୍ରେସ ଦଳ ଏକ ସେବାର ଦଳ, ଏକ ସ୍ୱଚ୍ଛତା ଦଳ। ଆମେ କୌଣସି ବ୍ୟବସାୟ କରିବା ପାଇଁ ଏଠି ରାଜନୀତି କରୁନାହୁଁ, କ୍ଷମତା ପାଇଁ ମଧ୍ୟ ରାଜନୀତି କରୁନାହୁଁ। ଯଦି କ୍ଷମତା ପାଇଁ ରାଜନୀତି କରିଥାଏ, ମୁଁ ମଧ୍ୟ ଦଳରେ ଅନୁଭବ କରିଥାନ୍ତି ମତେ ଅବହେଳିତ ହେଇଛି। ମୁଁ କେବେ ସେ ଅନୁଭବ କରିନାହିଁ। ମୁଁ ଜଣେ କର୍ମୀ, କର୍ମୀ ହିସାବରେ ଯେତିକି ଦାୟିତ୍ୱ ଦିଆହବ ମୁଁ ସେତିକି କରିବି, କିନ୍ତୁ ଯେ ଅତି ଆଗ୍ରେସିଭ ବି କରେନି। ମତେ ଯଦି ଦାୟିତ୍ୱ ନ ଦିଆଯାଇଥାନ୍ତା, ମୁଁ ଘରେ ବସି ଯାଇପାରେ, କିନ୍ତୁ କଂଗ୍ରେସ ଦଳ ଭିତରେ ଅଛି।
ଦଳପତି ବେଇମାନି କରିବେ ନାହିଁ।
କେବେ କରିବି ନାହିଁ।
ଆଉ ଗୋଟେ କଥା କିଶାନ ବାବୁ ଆସେ ଯେ ଏଥରକ ଯୁବବର୍ଗଙ୍କୁ କଂଗ୍ରେସ ବହୁତ ପ୍ରାଧାନ୍ୟ ଦେଇଛି ଆଉ ସବୁଆଡ଼େ ଟିକେଟ ଚୟନରେ ମଧ୍ୟ କଂଗ୍ରେସ ବି ଆଗରେ ଅଛି, କାରଣ ଅନ୍ୟ ଦଳମାନେ ଘୋଷଣା କରିବା ପୂର୍ବରୁ କଂଗ୍ରେସ ଦଳ ପ୍ରାର୍ଥୀ ଘୋଷଣା କରିଥିଲା। ଆଉ ପ୍ରାୟତଃ ଯେତେ ପଞ୍ଚାୟତ ଅଛି ଧର୍ମଶାଳାର, ସବୁ ପଞ୍ଚାୟତର ସମିତି ବା ସରପଞ୍ଚ ଏବଂ ଜିଲ୍ଲା ପରିଷଦରେ ସର୍ବାଧିକ ଯୁବକ ଯୁବତୀ ଏବଂ ଉଚ୍ଚଶିକ୍ଷିତମାନଙ୍କୁ ପ୍ରାଧାନ୍ୟ ଦେଇଛି। ଏ କଥା ମାନସିକରେ ମୁଣ୍ଡରେ କେମିତି ଆସିଲା?
ଶୁଣନ୍ତୁ, ଏ କଥା ମାନସିକତାରେ ଏଇଥିଲାଗି ଆସିଲା, ଆମେ ଦେଖିଲୁ କିଛି ପୁରୁଣା ଲୋକ ଯୋଉମାନେ ତଳୁ ଯେ ଉପର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପ୍ରଲୋଭନରେ ବେଶୀ ବଶବର୍ତ୍ତୀ ହେଇ ଦଳ ତ୍ୟାଗ କରି ପଳେଇଲେ। ମୁଁ ଦେଖିଲି ଯେ ସେମାନେ ଯୋଉଭଳି ବାର୍ଗେନିଂରେ ଅଛନ୍ତି, ମୋ ଦ୍ୱାରା ସକ୍ଷମ ନୁହେଁ।
ନୂଆ ସଂଗଠନ ତିଆରି କରିବା।
ତେଣୁକରି ନୂଆ ସଂଗଠନ ଏଠି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କରିଲି। ବିଶେଷ ଭାବରେ ମୁଁ ଯୋଉ ରେସରେ କରୁଥିଲି, ଟିକେ ଟିକେ ବନ୍ଦ ହେଇଗଲା। ଏଇଥିପାଇଁ ମୋର ମେନଲି ଦେହ ଯୋଉ ଏଇ ଯୋଉ ଗୋଟେ ସପ୍ତାହ ହେଲା ଦେହ ଖରାପ ହେଇଯାଇଥିଲା, ଥଣ୍ଡା ଜ୍ୱର ଭିତରେ ମୁଁ ପଡିଗଲି। ତେଣୁ କରିକି ଆମେ ଟିକେ ଶିଥିଳ ହେଇଗଲୁ। କିନ୍ତୁ ତଥାପି ମଧ୍ୟ ଜିଲ୍ଲା ପରିଷଦ ସରପଞ୍ଚ ନୋମିନି ସବୁ ପଞ୍ଚାୟତରେ ନ ଦେଇ ପାରିଲେ ମଧ୍ୟ ମୁଁ ଚେଷ୍ଟା କରିଛି ଯଥା ସମ୍ଭବ ନିଜକୁ ଆଗେ ସୁରକ୍ଷିତ ରଖି କୋଭିଡ ଗାଇଡଲାଇନ ଅନୁଯାୟୀ କ୍ୟାଣ୍ଡିଡେଟ ଦେଇଛି। ଏବଂ ଦେଖିବେ, ଏଇ ନିର୍ବାଚନ ଭିତରେ ଆଉ ପୂର୍ବରୁ ଆପଣ ଯୋଉ କଥା କହିଲେ ବିକାଶ କରୁଛନ୍ତି, ବହୁତ ସମୟରେ ସବୁ ସମୟରେ ଦେଖିବେ ଜଣେ ଜଣେ ଲୋକଙ୍କର ଦୁଇଥର ତିନିଥର ଯେ ବାହାରୁଛି ଆମ ଦଳରେ ଯୋଗଦାନ କଲେ, କଂଗ୍ରେସ ଦଳରୁ ଆସିଲେ ଯୋଗଦାନ କଲେ, ବିଜେପି ଦଳରୁ ଆସିଲେ ଯୋଗଦାନ ଦେଲେ, ଏଇ କଥା ବାହାରୁଛି। ଜଣକା ଥରେ ବାହାରୁନି, ସେଇ କର୍ମୀଟିକୁ ଦିଥର ତିନିଥର ଚାରିଥର ବାହାର କରୁଛନ୍ତି। ମୁଁ ଏ କଥା କହିବାର ଉଦ୍ଦେଶ୍ୟ ଦେଖନ୍ତୁ ଯେ କଣ ପାଇଁ ଆପଣ ତ ଏତେ ସଂଗଠନ ଅଛି, ଆପଣ ଏତେ ବିକାଶ କରୁଛନ୍ତି, ଏତେ ସ୍ୱଚ୍ଛତା ଲୋକ, ଯେ ବିରୋଧୀ ଦଳକୁ ସମ୍ମାନ ଦିଅନ୍ତୁ।
ତ ଏତେ ଲୋକଙ୍କୁ କାହିଁକି ଆପଣ
କାହିଁକି ନେଉଛନ୍ତି, କଣ ପାଇଁ ବିରୋଧୀ ଦଳକୁ? ତାପରେ ମୁଖ୍ୟତଃ ଦେଖନ୍ତୁ, ବିରୋଧୀ ଦଳକୁ ଭାଙ୍ଗିବା ପାଇଁ କୋଉମାନେ ଚକ୍ରାନ୍ତ କରନ୍ତି? ଆପଣ ଓଟିଏମ ଦେଖନ୍ତୁ, କୋଉମାନେ ଭାଙ୍ଗିଲେ? ଆପଣ କୋଣାର୍କ ଝୋଟକଳ ଦେଖନ୍ତୁ, କୋଉମାନେ ଭାଙ୍ଗିଲେ? ଆପଣ କଂଗ୍ରେସ କରିଥିବା ଏଠି 1000 ଦିନରେ 1000 ଶିଳ୍ପ କୋଉମାନେ ଭାଙ୍ଗୁଛନ୍ତି? ଏଠି ନିଜ ବ୍ୟକ୍ତିଗତ ମାଲିକାନାରେ ନେଇଛନ୍ତି। ଏଠି ଜାନକୀ ପଟ୍ଟନାୟକ କରିଥିବା ଶିଳ୍ପକୁ ଏଠି ବ୍ୟକ୍ତିଗତ ମାଲିକାନାରେ ନେଇଛନ୍ତି। ତେଣୁ କରିକି ଯୋଉମାନେ ଭଙ୍ଗା, ଯୋଉମାନେ ଭାଙ୍ଗିବାର କେବଳ ସାର୍ଟିଫିକେଟ ନେଇଛନ୍ତି, ତେଣୁକରି ଏଠି ସେମାନଙ୍କର ମାନେ ସୁଶାସନ ବ୍ୟବସ୍ଥା ନାହିଁ। କେବଳ ନିଜେ ନିଜେ କେମିତି ପୁଞ୍ଜିପତି ହେବେ, ଯେ କିଛି ପୁଞ୍ଜିପତି ଲୋକଙ୍କୁ ନୁହେଁ, ମୁଷ୍ଟିମେୟ ଲୋକଙ୍କୁ ଧରି ଏଠି ଶାସନ ବ୍ୟବସ୍ଥାକୁ କବ୍ଜା କରିବେ। କିନ୍ତୁ ଏ କଥା ମନେ ରଖନ୍ତୁ, ଧର୍ମଶାଳା ମାଟିରେ ଆମେ ଜନ୍ମ ହେଇଛୁ ଏବଂ ଏ ଧର୍ମଶାଳା ମାଟିରେ ମଧ୍ୟ ସେ ସବୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ଅଛୁ ଏଠି, ତାଙ୍କୁ ଯେତିକି ଶକ୍ତି ହଉ ଆପଣ ଏ କଥା ବି ଭାବନ୍ତୁ, ଯେତିକି ଶକ୍ତି ହଉ ଆମେ ଏସବୁ ଅନ୍ୟାୟକୁ ବିରୋଧ କରିବୁ। ଆମେ ସେମିତି ହୁଏନି। ମୁଁ ମଧ୍ୟ ପ୍ରଥମରୁ ବି କହିଛି, 90ରୁ 95ରେ ଏଠି ଯୋଉଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ଏଠି କଂଗ୍ରେସ ଲୋକ କଂଗ୍ରେସ କଥା କହିପାରୁନଥିଲେ। ସେ ସମୟରେ ମୁଁ ମୁକାବିଲା କରିକି ଆସିଛି। ଏଠି ପଞ୍ଚାୟତ ସମିତିରେ ମୋ ମନ ଅଛି, ବହୁତ ପୂର୍ବରୁ ଏକ ମାନପତ୍ର ଦିଆ ହେଇପାରୁନଥିଲା। ତେଣୁ କଂଗ୍ରେସ ଦଳ କେବେ ଭୟ କରିବ ନାହିଁ। ସ୍ୱାଧୀନତା ପାଇଁ ଯେମିତି ଆମ ପୂର୍ବପୁରୁଷ ମାନେ ନିଜ ଜୀବନ ଦେବାକୁ ପଛେଇ ନଥିଲେ, ଏଠି ଧର୍ମଶାଳାରେ ମଧ୍ୟ କିଛି କର୍ମୀ ଅଛନ୍ତି, ତାଙ୍କ ପାଇଁ, ତାଙ୍କର ଭଲ ପାଇବା ପାଇଁ ଏଠି କଂଗ୍ରେସ ଦଳ ବଞ୍ଚିଛି, ରହିବ ଏବଂ ଆଗାମୀ ଦିନରେ ଅପେକ୍ଷା କରି ରହିବନି, ଆଗାମୀ ଦିନ ପର୍ଯ୍ୟନ୍ତ ଲଢିବ।
ଓକେ, କିଶାନ ବାବୁ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। କିଶାନ ପଣ୍ଡାକୁ ନେଇକି ଧର୍ମଶାଳାରେ ଆଉ ଗୋଟେ ଚର୍ଚ୍ଚା ହୁଏ ଯେ କିଶାନ ପଣ୍ଡା ଦଳ ମତର ଉର୍ଦ୍ଧ୍ୱରେ, ବ୍ୟକ୍ତିଗତ ସମ୍ପର୍କ ଆପଣଙ୍କର ବହୁତ ଲୋକଙ୍କ ସହିତ ଭଲ, ଯିଏ ଯୋଉଠି ଡାକେ ଆପଣ ଯାଆନ୍ତି, ନିର୍ଦ୍ଦିଷ୍ଟ ଦଳୀୟ ଗଣ୍ଡି ଭିତରେ ସୀମାବଦ୍ଧ ନୁହଁ। ଏଇ ଯୋଉ ଆପଣଙ୍କର ଗୁଣଟା ଏଇ ପଞ୍ଚାୟତ ନିର୍ବାଚନରେ କିଛିଟା ରିଫ୍ଲେକ୍ସନ ହବ ବୋଲି ଆଶା କରାଯାଉଛି, ଆକୁ ଆପଣ କେମିତି ନେଉଛନ୍ତି?
ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ। କିନ୍ତୁ ମୁଁ ଏ କଥା ଆପଣମାନଙ୍କୁ କହୁଛି, ଏଠି ଯୋଉ କଥା କହୁଥିଲେ ବିଜେପି ବିଜେଡି, ତାଙ୍କ ପାଖରେ କାର୍ଯ୍ୟ କରୁଥିବା ଯୋଉମାନେ ଆମ ସହିତ, ମାନେ ଆମ ସହିତ ବଡ ବଡ ପଦପଦବୀରେ ଥିଲେ ଏବଂ ସୁନ୍ଦର ବ୍ୟକ୍ତିତ୍ୱ ଭାବରେ ଏ କଂଗ୍ରେସ ଦଳର କର୍ମୀ ଥିଲେ, ସେମାନେ ତାଙ୍କ ପାଖରେ ଅଛନ୍ତି ଏବଂ ପେଶି ହେଇଯାଇଛନ୍ତି। କେବଳ କଣ କରିବେ?
ଅପେକ୍ଷା କରୁଛନ୍ତି।
କେବଳ ଅପେକ୍ଷା କରିଛନ୍ତି ସୁଯୋଗକୁ। ମୁଁ ଏ କଥା କହୁନି, ସାଧାରଣ ଲୋକ କହିବେ। ଆମେ କାହାକୁ ବେସମ୍ମାନ କରିବା ପାଇଁ ଚାହୁଁନୁ, କିନ୍ତୁ ଆମକୁ କିଏ ବେସମ୍ମାନ କରିବ, ଆମେ ସେ କଥା ସହିପାରିବୁନୁ ଆଜ୍ଞା।
କିଶାନ ପଣ୍ଡା ଆସନ୍ତା ପଞ୍ଚାୟତ ନିର୍ବାଚନରେ କେତେ ବିଜୟୀ ହେବେ ସେ ତ ଭିନ୍ନ କଥା, ସମୟ କହିବ, ଭୋଟରଙ୍କ ହାତରେ ଆପଣଙ୍କର ଭାଗ୍ୟ। କିନ୍ତୁ ଏଇ ପଞ୍ଚାୟତ ନିର୍ବାଚନ ଆପଣଙ୍କୁ 2024 ନିର୍ବାଚନ ପାଇଁ ଗୋଟେ ବଢିଆ ପ୍ଲାଟଫର୍ମ ଦବ, ଏ ଆଶା ଆପଣ ରଖୁଛନ୍ତି?
ମୁଁ ଏ ଆଶା ଆପଣଙ୍କ ଉପରେ କେବଳ ନୁହେଁ, ମୁଁ ଧର୍ମଶାଳା ଅଞ୍ଚଳର ପ୍ରତ୍ୟେକ ଭୋଟରମାନଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି, ଆମେ ଧର୍ମଶାଳାର ଜଣେ ନାଗରିକ, ଧର୍ମଶାଳା ପୁଅ ହିସାବରେ ପ୍ରକୃତରେ ଯଦି ସେମାନେ ଚାହୁଁଥିବେ ଏଠି ଯେ ଧର୍ମଶାଳା 24 ମସିହା, 2024 ମସିହା ନିର୍ବାଚନରେ ଏକ ଆଶା କରୁଥିବେ, ତେବେ ଏ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଗୋଟେ ସେଇଭଳି ରେଜଲ୍ଟ, ସେଇଭଳି ଫଳାଫଳ ଦେବା ପାଇଁ ନିବେଦନ କରୁଛି ଏବଂ ଆଶା କରୁଛି ଏବଂ ବିଶ୍ୱାସ ମଧ୍ୟ ରଖିଛି, ଆପଣମାନଙ୍କର ନିର୍ଣ୍ଣୟ ନିଶ୍ଚିତ ସଫଳ ହେବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କିଶାନ ପଣ୍ଡା ଥିଲେ, ଧର୍ମଶାଳାର ବରିଷ୍ଠ ନେତା, ଦୀର୍ଘ ବର୍ଷ ଧରି କଂଗ୍ରେସ ସଂଗଠନ ସହିତ ଅଛନ୍ତି। ମାନ ଅଭିମାନ ସତ୍ତ୍ୱେ ଦଳ ତ୍ୟାଗ କରିନାହାନ୍ତି, କେବେ ବି ଦଳ ସହିତ ବିଶ୍ୱାସଘାତକତା କରିନାହାନ୍ତି। ଏବେ ସୁଯୋଗ ମିଳିଛି ପଞ୍ଚାୟତ ନିର୍ବାଚନର ଦାୟିତ୍ୱ ନେବା ପାଇଁ। ଯେଉଁ କଥା ସେ କହୁଥିଲେ, ଦଳରେ ଏବେ ବି ଅନେକ ପୁରୁଣା କର୍ମୀ ଅଛନ୍ତି ଯେଉଁମାନେ ଦଳ ଛାଡ଼ିକି ଅନ୍ୟ ଦଳରେ ସାମିଲ ହେଇଛନ୍ତି, ସେମାନେ ଅଣନିଶ୍ୱାସୀ ଅବସ୍ଥାରେ ଅଛନ୍ତି। ସୁଯୋଗ ପାଇଲେ ସେମାନେ ମଧ୍ୟ ଆସିବେ। ଆଉ ଏ ପଞ୍ଚାୟତ ନିର୍ବାଚନ ତାଙ୍କ ପାଇଁ ଗୋଟେ ବଢ଼ିଆ ପ୍ଲାଟଫର୍ମ କ୍ରିଏଟ୍ କରିବ 2024 ସାଧାରଣ ନିର୍ବାଚନ ପାଇଁ। ଯଦି ଦଳର ଉଚ୍ଚ କର୍ମକର୍ତ୍ତା ତାଙ୍କ ଉପରେ ଭରସା ବିଶ୍ୱାସ କରନ୍ତି 2024 ପାଇଁ, ତାହେଲେ ଧର୍ମଶାଳାରେ ଏକ ବହୁତ ବଢ଼ିଆ ପରିବର୍ତ୍ତନ ହେବ, ଏ ଆଶା ସେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।